ଟ୍ୱିନ୍ ସିଟିରେ ପ୍ରବଳ କୁହୁଡ଼ି, ଘନ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଠିକ୍ରେ ଦୃଶ୍ୟମାନ ହେଉନି ରାସ୍ତାଘାଟ। ଶୀତ ସାଙ୍ଗକୁ ପ୍ରବଳ କୁହୁଡ଼ି କଲବଲ କରୁଛି ଜନଜୀବନକୁ। ଏୟାରପୋର୍ଟ ଅଞ୍ଚଳରେ ଦୃଶ୍ୟମାନ ଦୂରତା 50 ମିଟର। ଆହୁରି 2 ଦିନ ଯାଏ କୁହୁଡ଼ି ରହିବା ସମ୍ଭାବନା। ଫଳରେ ଅନେକ ଫ୍ଲାଇଟ୍ ବାତିଲ ହେଉଛି, ଅନେକ କ୍ୟାନସଲ ହେଉଛି। ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଫଗ୍ ଲାଇଟ୍ ଅନ୍ କରି ଯିବା ଆସିବା କରିବା ପାଇଁ ମଧ୍ୟ ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ ପରାମର୍ଶ ଦିଆଯାଇଛି ଯାତ୍ରୀଙ୍କୁ। ଘନ କୁହୁଡ଼ି ପାଇଁ ଭୁବନେଶ୍ୱର ବିମାନ ସେବା ବାଧାପ୍ରାପ୍ତ। ସକାଳୁ ଗୋଟିଏ ବି ବିମାନ ଉଡ଼ାଣ ଭରିନି। ଭୁବନେଶ୍ୱରକୁ ଆସୁଥିବା 3 ବିମାନର ଗତିପଥ ପରିବର୍ତ୍ତନ। ରାଞ୍ଚି, କୋଲକାତା, ଚେନ୍ନାଇକୁ ବିମାନର ଗତିପଥ ପରିବର୍ତ୍ତନ। ଗତ 3 ଦିନ ହେଲା ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି, ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା। ରୋଶନ ରହିଛନ୍ତି ଆମ ସାଥିରେ। ରୋଶନ, ଅନେକ ଫ୍ଲାଇଟ୍ ଏପର୍ଯ୍ୟନ୍ତ ବି ଚାଲିପାରିନାହିଁ ସକାଳୁ ଯଦି ଆମେ କହିବା ଡ୍ୟୁ ଟୁ ଫଗ୍, ଏବଂ କିଛି ତାର ଜଣାପଡ଼ୁଛି କି ମାନେ କ୍ୟାନସଲ୍ ହେଉଛି ବା ଡିଲେ ହେଉଛି, ରିସିଡ୍ୟୁଲ୍ ହେଉଛି? ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ସୂଚନା ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ବିମାନ ଭୁବନେଶ୍ୱରରୁ ଉଡି ପାରିନାହିଁ, ଯେହେତୁ ଘନ କୁହୁଡି ଥିଲା। ଆପଣ ଜାଣିଥିବେ ଯେ ଆଜି ଯୋଉଭଳି ଚିତ୍ର ଥିଲା, ଜିରୋ ଭିଜିବିଲିଟି ଥିଲା, ଅତି ନିକଟର ଜିନିଷ ବି ଘନ କୁହୁଡି ଯୋଗୁଁ ଦେଖାଯାଉନଥିଲା। ଏବଂ ଏବେ ପର୍ଯ୍ୟନ୍ତ ପାଖାପାଖି ଦିନ 10ଟା ହେଲାଣି, କୁହୁଡି ଲାଗି ରହିଛି। ତେଣୁ ଆଜି ସକାଳୁ ଯୋଉ ସବୁ ବିମାନ ଭୁବନେଶ୍ୱର ବିମାନ ବନ୍ଦର ଉଡିବା କଥା, ଗୋଟେ ବି ବିମାନ ଉଡି ପାରିନି। ଏମିତିକି ଭୁବନେଶ୍ୱରରେ ଯୋଉଟା ଲ୍ୟାଣ୍ଡ କରିବାର ଥିଲା ତିନୋଟି ବିମାନ, ରାଞ୍ଚି, କୋଲକାତା ଏବଂ ଚେନ୍ନାଇରୁ ଆସୁଥିଲା, ସେସବୁ ବିମାନକୁ ଡାଇଭର୍ଟ କରିଦିଆଯାଇଛି ଅନ୍ୟ ସ୍ଥାନକୁ। ଯେହେତୁ ଏଠି ଏମିତି ସ୍ଥିତି ଅଛି ଯେ ବିମାନ ଏଠି ଲ୍ୟାଣ୍ଡ କରିବାର ମଧ୍ୟ କୌଣସି ସମ୍ଭାବନା ଦେଖାଯାଉନି, ରନୱେ ଟୋଟାଲି ଦେଖାଯାଉନି। ଏଥିପାଇଁ ଏଭଳି ଚିତ୍ର। ଯେତେବେଳେ ସାମାନ୍ୟ ଭିଜିବିଲିଟି ହବ ଏବଂ ବିମାନ ଚଳାଚଳ ସ୍ୱାଭାବିକ ବାଧାପ୍ରାପ୍ତ ହବ, ସେ ସମୟରେ ଯୋଉ ବିମାନ ଗୁଡିକ ବର୍ତ୍ତମାନ ପର୍ଯ୍ୟନ୍ତ ଉଡି ନାହିଁ, ସେସବୁ ବିମାନ ଗୁଡିକ ଉଡିବା ଆରମ୍ଭ କରିବ। ଅର୍ଥାତ୍ ଆମେ କହିପାରିବା ଯେ ଏଇ ସବୁ ବିମାନ ବାତିଲ ହେଇନାହିଁ, ଗୋଟେ ପ୍ରକାର ବିଳମ୍ବରେ ଚାଲିଛି। ଗତ 3 ଦିନ ହେଲା ଆପଣ ଜାଣିଥିବେ, ଗତ 1 ତାରିଖରେ ଯେଉଁ ସମୟରେ ଘନ କୁହୁଡି ଥିଲା, ସେତେବେଳେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଦିନ 10:30 ପର୍ଯ୍ୟନ୍ତ ପାଖାପାଖି ଗୋଟେ ବି ବିମାନ ଭୁବନେଶ୍ୱରରୁ ଉଡି ନଥିଲା କିମ୍ବା ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିନଥିଲା। ଆଉ ଗତକାଲି ମଧ୍ୟ ଆପଣ ଯଦି ଦେଖିବେ, କୁହୁଡି ଯୋଗୁଁ ପାଖାପାଖି ତିନୋଟି ବିମାନ ବିଳମ୍ବରେ ଚାଲିଥିଲା। ଆଜି ମଧ୍ୟ ସେ ସମାନ ଚିତ୍ର, ପାଖାପାଖି ଏକାଧିକ ବିମାନ ବିଳମ୍ବରେ ଚାଲିଛି ଏବଂ ଯେଉଁ ତିନୋଟି ବିମାନ ଭୁବନେଶ୍ୱରରେ ଲ୍ୟାଣ୍ଡ କରିବା କଥା, ତାହା ଘନ କୁହୁଡି ଯୋଗୁଁ ଅନ୍ୟ ସ୍ଥାନକୁ ଡାଇଭର୍ଟ କରିଦିଆଯାଇଛି।
ତ ବର୍ତ୍ତମାନ ଯେଉଁ ସକାଳୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଥିଲା, ସେଗୁଡ଼ିକର ମାନେ କେମିତି କ'ଣ ବ୍ୟବସ୍ଥା କରାଯାଇଛି? କାରଣ ଯାତ୍ରୀମାନେ ତ ବିମାନ ବନ୍ଦରରେ ରହିଛନ୍ତି ନା, ତାଙ୍କର ଟାଇମିଂ ପୁଣି ଚେଞ୍ଜ କରାହେଉଛି, କେମିତି କ'ଣ ରହିଛି? ପୁଣି କେବେଠାରୁ ସ୍ୱାଭାବିକ ହେବ ବୋଲି ଲାଗୁଛି ନା ଏବେ 2-3 ଦିନ ପର୍ଯ୍ୟନ୍ତ ସେମିତି ଚାଲିଲେ ଯଦି ଏମିତି, କାରଣ ଯେହେତୁ ପାଣିପାଗ ତରଫରୁ ସୂଚନା ଦିଆଯାଇଛି କି ଆଗାମୀ 2-3 ଦିନ ଏମିତି ପରିସ୍ଥିତି ଲାଗି ରହିବ, ତ ସେଇ ନେଇ କିଛି ମାନେ ଯାତ୍ରୀମାନଙ୍କୁ ଇଏ କରାଯାଉଛି, ସୂଚନା ଦିଆଯାଉଛି କି?
ଦେଖନ୍ତୁ, ଗତ 3 ଦିନ ଧରି ଯୋଉଭଳି ଭାବରେ କୁହୁଡି ଲାଗି ରହିଛି, ବିମାନ ଗୁଡିକ ପାଖାପାଖି 3 ଘଣ୍ଟା 4 ଘଣ୍ଟା ବିଳମ୍ବରେ ଚାଲୁଛି। କ୍ୟାନସେଲ ତ ହଉନି, କିନ୍ତୁ ଯୋଉ ବିମାନ ଗୁଡିକ ସକାଳ 7ଟା, 8ଟା, 6ଟା ଏଇ ସମୟରେ ଭୁବନେଶ୍ୱରରୁ ଟେକଅପ୍ କରିବା କଥା, ସେଗୁଡିକ ପାଖାପାଖି 10ଟା 11ଟାରେ ଟେକଅପ୍ କରୁଛି। ତେଣୁ ଯୋଉମାନେ ଆଗୁଆ ବିମାନ ବନ୍ଦରକୁ ପଳେଇ ଆସୁଛନ୍ତି, ସେମାନେ ନିହାତି ଭାବରେ ବିମାନ ବନ୍ଦର ଭିତରେ ହନ୍ତସନ୍ତ ହେଉଛନ୍ତି, ବିଳମ୍ବ ହେଉଛି ଗନ୍ତବ୍ୟସ୍ଥଳକୁ ଯିବାରେ। ତେଣୁ ଗତକାଲି ମଧ୍ୟ ବିମାନ ବନ୍ଦର ନିର୍ଦ୍ଦେଶକ ଏ ନେଇକି ଅନୁରୋଧ କରିଥିଲେ ଯେ ଯେଉଁମାନଙ୍କର ବିମାନ ରହୁଛି, ସେମାନେ ସକାଳୁ ପ୍ରଥମେ ଅନଲାଇନରେ ବିମାନର ପ୍ରପର ଟାଇମିଂ ଯାଞ୍ଚ କରିନିଅନ୍ତୁ, ତାପରେ ଆସନ୍ତୁ ବୋଲି। କାରଣ ଇଏ ଘନ କୁହୁଡି ଏଭଳି ରହୁଛି, ଭିଜିବିଲିଟି ବହୁତ ଲୋ ରହୁଛି। ଯେହେତୁ ଲୋ ଭିଜିବିଲିଟି ରହୁଛି, ବିମାନ ଚଳାଚଳ କରିବା ସମ୍ଭବପର ହେଉନାହିଁ। ରନୱେ ଦେଖାଗଲେ ହିଁ ବିମାନ ଚଳାଚଳ ସମ୍ଭବ ହୋଇପାରିବ। ଏଭଳି କୁହୁଡିରେ ରନୱେ ସ୍ପଷ୍ଟ ଭାବରେ ଦେଖାଯାଉନାହିଁ। ରନୱେରେ ଯୋଉ ରେଡ୍ ଲାଇଟ୍ ଲାଗିଥାଏ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଭିଜିବିଲିଟି ହେଉନାହିଁ। ତେଣୁ ଆଶା କରାଯାଉଛି ଯେ ଯଦି ଖୁବ କମ ସମୟ ଭିତରେ ଯଦି କୁହୁଡି ହଟିଯାଏ ଏବଂ ରନୱେ ଭଲ ଭାବରେ ଭିଜିବିଲିଟି ସକ୍ଷମ ହୁଏ, ସେ ସମୟରେ ଯୋଉ ବିମାନ ଗୁଡିକ ସକାଳୁ ଡିଲେ ହେଇଛି, ଯୋଉଗୁଡିକ ଯାଇପାରୁନାହିଁ, ସେଗୁଡିକ ଉଡିବା ଆରମ୍ଭ କରିବ।
ଓକେ, ଧନ୍ୟବାଦ ରୋଶନ। ଏଥିଲେ ପ୍ରତିନିଧି ରୋଶନ ରଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।